ଏବେ ତ ଯାହା ଖବର ଆସୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଇନଭେଷ୍ଟମେଣ୍ଟ ପାଇଁ ଯାଇଛନ୍ତି। ବିଦେଶୀ ମୁଦ୍ରା ଆସିବ, ବିଦେଶୀ ଟଙ୍କା ଆସିବ ଏବଂ ବେକାର ଯୁବକ ଯୁବତୀଙ୍କୁ ଚାକିରି ମିଳିବ ବୋଲି ଯାଇଛନ୍ତି। ଆସିଲା ପରେ ଜଣାପଡିବ କେତେ ଆସୁଛି ନା ଖାଲି ବୁଲି ଯାଇଥିଲେ। ମୁଁ ବିଧାନସଭାରେ ଅଲରେଡି କହିସାରିଛି, ବହୁତ ସମୟରେ ରାଜ୍ୟ ସରକାର ଓଡ଼ିଶା ଏନକ୍ଲେଭ କରୁଛି, ଅନ୍ୟାନ୍ୟ ରାଜ୍ୟରେ ଏନକ୍ଲେଭ କରୁଛି ଏବଂ ବିଦେଶକେ ଯାଉଛନ୍ତି ସରକାର, କିନ୍ତୁ ବିଦେଶୀ ମୁଦ୍ରା ବା ବିଦେଶୀ ଟଙ୍କା ଆସୁନାହିଁ ଏବଂ କିଛି ମାତ୍ରାରେ ଯଦି ଆସୁଛି କାଁ ଭାଁ, ତାହେଲେ ବେକାର ଯୁବକ ଯୁବତୀମାନଙ୍କୁ ଚାକିରି ମିଳୁନାହିଁ, ଅନ୍ୟ ରାଜ୍ୟର ଯୁବକ ଯୁବତୀମାନଙ୍କୁ ଏମାନେ ଶିଳ୍ପପତିମାନେ ଚାକିରି ଦେଉଛନ୍ତି।